ଓଡ଼ିଶା ସାମ୍ବାଦିକ ୟୁନିୟନ ଦ୍ୱାରା ଅନୁବନ୍ଧିତ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘର କର୍ମକର୍ତ୍ତା ଆଜି ପେନସନ ଓ ପ୍ରୋଟେକ୍ସନ ଦାବିରେ ଆନ୍ଦୋଳନ କରିଥିଲେ। ଜିଲ୍ଲା ସଭାପତି ଦିଲୀପ ମହାନ୍ତିଙ୍କ ନେତୃତ୍ୱରେ ସାମ୍ବାଦିକମାନେ କଳା ବ୍ୟାଚ ପରିଧାନ କରି କୋରାପୁଟ ପ୍ରେସ୍ କ୍ଲବ ପରିସରରୁ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଯୋଗେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ ସଭା କରିଥିଲେ। ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ସରଞ୍ଜିତା ମାଝୀ ଦାବିପତ୍ର ଗ୍ରହଣ କରିଥିଲେ।
ଆମେ ଦାବି କରି ଆସୁଛୁ ସରକାରଙ୍କୁ ଯେ ପେନସନ୍ ଆଉ ପ୍ରୋଟେକ୍ସନ୍ ଲାଗୁ କରିବାକୁ, କିନ୍ତୁ ସରକାରଙ୍କର କୌଣସି ଆମ ପ୍ରତି ଆନ୍ତରିକତା ନାହିଁ। ଦେଖନ୍ତୁ, ଏବେ ଏବେ ସମସ୍ତଙ୍କୁ ଦରମା ଲାଗୁ କରିଦେଲା, ଜିଲ୍ଲା ପରିଷଦରୁ ଆରମ୍ଭ କରିକିରି ମ୍ୟୁନିସିପାଲିଟି ଇଏଠୁ ଆରମ୍ଭ କରିକି ସମସ୍ତଙ୍କୁ ଦରମା, ବିଭିନ୍ନ ଭତ୍ତା ସବୁ ଲାଗୁ କରିଦେଲା, କିନ୍ତୁ ସାମ୍ବାଦିକ ଭତ୍ତା ଆଜି ପର୍ଯ୍ୟନ୍ତ ଏଠି ନାହିଁ। ଅନ୍ୟ ରାଜ୍ୟରେ ଛତିଶଗଡ଼ ହେଉ କିମ୍ବା ଆନ୍ଧ୍ର ହେଉ କିମ୍ବା ପଡ଼ୋଶୀ ଜିଲ୍ଲାରେ ସାମ୍ବାଦିକମାନେ ଏ ସୁବିଧା ପାଉଛନ୍ତି, କିନ୍ତୁ ଓଡ଼ିଶାରେ ଏ ସୁବିଧା ପାଉନାହାନ୍ତି। କାରଣ ଓଡ଼ିଶାର ଯେତିକି ଆପଣଙ୍କର ଦେଖନ୍ତୁ, ଯେତିକି ଉନ୍ନତି ହେଉଛି, ଯେତିକି ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରାଯାଉଛି, ତାକୁ ପ୍ରଚାର ପ୍ରସାର କରିବାରେ ପ୍ରମୁଖ ଭୂମିକା କରୁଛି ଗଣମାଧ୍ୟମ। ତେଣୁକରି ଆମେ ଓଇଜୋ ତରଫରୁ ଏଇଟା ଦାବି କରି ଆସୁଛୁ। ପେନସନ୍ ପ୍ରୋଟେକ୍ସନ୍ ଆମର ଦାବି ରହିଛି। ନିର୍ବାଚନ ପୂର୍ବରୁ ଯାହାହେଲେ ବି ଆମକୁ ଏ ଘୋଷଣା ଦରକାର। ଆମେ ଏ ଦାବି ନିହାତି କରୁଛୁ ଯେ ଆମର ପେନସନ୍ ଆଣ୍ଡ ପ୍ରୋଟେକ୍ସନ୍ କରାଯାଉ ଏବଂ ଆମର ଦାବି ପୂରଣ କରାଯାଉ।
ଦେଖନ୍ତୁ, ଡବଲ
ଆମ ସ୍ୱର ତ ରହିବ। ଆମେ ତ ଦୀର୍ଘ ବର୍ଷ ଧରି ସଂଗ୍ରାମ କରି ଆସିଛୁ ଏବଂ କରିବୁ ମଧ୍ୟରୁ, କିନ୍ତୁ ସରକାରଙ୍କର କିଛିଟା ଆନ୍ତରିକତା ଆମ ପ୍ରତି ରହିବା କଥା। ଯେହେତୁ ଆମେ ଲୋକଙ୍କ ପାଇଁ ଆମେ କାମ କରୁଛୁ, ଲୋକଙ୍କର ସୁବିଧା ଅସୁବିଧା ନେଇ ସରକାର ପାଖରେ ପହଞ୍ଚୁଛୁ। ଅଧା କଥା ସରକାର ଜାଣୁନାହାନ୍ତି, ଯେଉଁଟାକି ସାମ୍ବାଦିକ ପହଞ୍ଚୁଛି। ସାମ୍ବାଦିକ ଦ୍ୱାରା ହିଁ ପ୍ରଶାସନ ଚାଲୁଛି, ସାମ୍ବାଦିକ ଦ୍ୱାରା ହିଁ ରାଜ୍ୟ ସରକାର ଚାଲୁଛି। କିନ୍ତୁ ଏହାର ଫାଇଦା ସେମାନେ ନେଇକି ବି ଆମକୁ ଆମର ଯେମିତି ତଳିତଳାନ୍ତ ଅବସ୍ଥାରେ ରହୁଛୁ, ଆମେ ସାମ୍ବାଦିକମାନେ ଯେଉଁ ପ୍ରକାର ଅବସ୍ଥାରେ ରହୁଛୁ, ସେ ପ୍ରକାର ଅବସ୍ଥାରେ ହିଁ ରହୁଛୁ, ଆମକୁ କୌଣସି ସୁବିଧା ନାହିଁ। ତେଣୁକରି ପ୍ରୋଟେକ୍ସନ୍ ପେନସନ୍ ଆମର ଦାବି।
ଦାବିପତ୍ର ପ୍ରଦାନ ବେଳେ ସଂଘର ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ଗୌଡ଼, କାର୍ଯ୍ୟକାରୀ ସଭାପତି ରଞ୍ଜନ କୁମାର ଦାସ, ମୁଖ୍ୟ ପୁରୋଧା ଭବାନୀ ଶଙ୍କର ମିଶ୍ର, ଉପସଭାପତି ଅମିତାଭ ବେହେରା, ଉପସଭାପତି ପ୍ରତାପ ନିମାଲ, ସମ୍ପାଦକ ଶରତ ଦଳ, ସହ ସମ୍ପାଦକ ସୁବ୍ରତ ମହାନ୍ତି, କାର୍ଯ୍ୟକାରୀ ସଦସ୍ୟ ଶ୍ରୀକାନ୍ତ ଚୌଧୁରୀଙ୍କ ସହ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଘନଶ୍ୟାମ ରଥ, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଶଶଧର ରାଉତ ଏବଂ ସନ୍ତୋଷ ପଲାଇ, ମନୋଜ ନାୟକ, ଅରୁଣ ଦାସ, ମେଘା ଗୁଣ୍ଠା, କୃଷ୍ଣ କଲରୀ, ଦାଶରଥୀ ମାଛ, ପ୍ରବୀଣ ନନ୍ଦ, ସୁରେଶ କୁମାର ଲମତା, କପିଳେନ୍ଦ୍ର ସାମନ୍ତରାୟ, ପ୍ରଶାନ୍ତ ମହାନ୍ତି ପ୍ରମୁଖଙ୍କ ସହ ବହୁ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। Bureau report, News 11 Odia Live.